ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଏ କଥାଟି ହେଉଛି, ମା ମାନେ ଅନେକ ଅଳଙ୍କାର ଇଏ ପିନ୍ଧୁଛନ୍ତି, କିନ୍ତୁ ଏ ଚାରୋଟି ଜାଗାରେ ସଦାସର୍ବଦା ଅଳଙ୍କାର ରଖିବେ, ସେ ନାରୀମାନଙ୍କୁ ଇଏ ସତୀ ନାରୀ କୁହାଯାଏ। ପ୍ରଥମଟି ହେଉଛି ବେକ। ବେକରେ କିଛି ନହେଲେ ଗୋଟେ ସୂତାଟିଏ ମଧ୍ୟ ବାନ୍ଧିଦେବେ। ଦ୍ୱିତୀୟଟି ହେଉଛି ହାତ। ଯାହା ହେଲେ ଇଏ କାଚଟିଏ ସଦାସର୍ବଦା ହାତରେ ରଖିବେ, ଖାଲି ହାତ କେତେବେଳେ କରିବେନି। ତୃତୀୟଟି ହେଉଛି ଗୋଡ଼ର ଇଏ ପାଉଜି। ପାଉଜିକି ବିବାହ ହେଲା ଇଏ ପରେ, ବିବାହଘର ସରିବା ପରେ ଗୋଡ଼ର ପାଉଜି ଯଦି ନଥାଏ, ସେଠି ଗୋଟିଏ କଳା ସୂତାଟିଏ ପୁରା ବାନ୍ଧି ଦିଅନ୍ତି। ଗୋଡ଼ର ପାଉଜି ଯଦି ନଥାଏ, ସୂତାଟିଏ ବାନ୍ଧି ଦିଅନ୍ତୁ ପଛେ, କିନ୍ତୁ ଗୋଡ଼କୁ ମୁକୁଳା ରଖନ୍ତୁନି। ଚତୁର୍ଥ କଥା ହେଲା ଗୋଡ଼ର ମୁଦି। ଗୋଡ଼ ଆଙ୍ଗୁଠିରେ ଗୋଟିଏ ମୁଦିଟିଏ ପିନ୍ଧନ୍ତି। ଯଦି ଏ ମୁଦିଟି ନଥାଏ, ତାକୁ ମଧ୍ୟ ସତୀ ନାରୀ ବୋଲି କେହି ଗ୍ରହଣ କରିବେନି। ତେଣୁ ଇଏ ଚାରୋଟି ଜାଗା ଅଳଙ୍କାର ହେଉଛି ମା ମାନଙ୍କ ପାଇଁ ଇଏ ଶ୍ରେଷ୍ଠ ଅଳଙ୍କାର। ଇଏ ଚାରୋଟି ଜାଗାକୁ କେତେବେଳେ ଆପଣ ଇଏ ଖାଲି ରଖିବେନି। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ନୀତିବାଣୀକୁ ମୁଁ ଇଏ ଶେଷ କରୁଛି। ଇଏ ପ୍ରଣାମ। ଜୟ ଜଗନ୍ନାଥ।